ଗିଲାସେ ଗିଲାସେ ପେଟ ପୁରା ପିଇବୁ ଗିଲାସେ।
ହ୍ୟାଲୋ ସାଙ୍ଗମାନେ, welcome to my new vlog. ଆଜି ଆସନ୍ତୁ ଦେଖିବା ଗାଁରେ କିପରି ଗୁଡ଼ ପ୍ରସ୍ତୁତ କରାଯାଏ। ଆଜି ବବୁଲୁ ଘର ଆଖୁ ପେରୁଥିଲେ। ସକାଳୁ ସକାଳୁ ବବୁଲୁ କଲ୍ କରିଥିଲା, ଆସ ପଣା ପିଇବ ବୋଲେ। ଚାଲନ୍ତୁ ଖାଇ ଟିକେ ଯିବା। ଆମ ଆଡ଼େ ଗୁଡ଼ ପ୍ରସ୍ତୁତ କରାଯାଉଥିବା ସ୍ଥାନକୁ ଖାଇଶାଳ କୁହାଯାଏ।
ଧରିକି ନାଇଁ ଯାଇ ଗିଲାସ।
ଅଦାଟା ପଡିଛି ନାହିଁ? ଅଦାଟା।
ଅଦା ପଡ଼ିଛି, ପତ୍ର, ଲଙ୍କା, ତାପରେ ବିଟ ଲୁଣ।
ତୁ ଶୋଇଥିଲୁ ଇଆଡ଼େ ହବ।
ଏଇ ଧର ଦେ, ଭଲ ଧର।
ଲୁଣ ପକେଇ ଦେଇଛୁ।
ଦର୍ବ ଦର୍ବ।
ଗିଲାସ ହୁଆଡ଼େ ପକବ ଭାଇ। ଉତୁଲୁ ମୁତୁଲୁ କିଆ ଦଉଥିବ।
କାମ ଆଇଲା ଆଉ।
ଗୋଟା ଫାଟି ଯାଇଛି।
ଆଉ ମୁଣ୍ଡେ ଗଳ ଢାଳିଲୁ ବବୁଲୁ ଗୋଟେ ଟିକେ।
କି ଫୁଟ ସଜୁ।
ଭିଡ଼ିଓ କରାହଉଛି, ଛଡ଼ାଯିବ ୟୁଟ୍ୟୁବରେ, ଦେଖିବ।
I
glass ଧରି ବବୁଲୁ ପାଇବନି ବୋଲେ ଆଉ ମୁଣ୍ଡେ ମିଶେଇ ଦବ।
ହ୍ୟାଲୋ,
ଗିଲାସେ ଗିଲାସେ ପେଟ ପୁରା ପିଇବୁ ଗିଲାସେ ଆଜି ଏକାଥରେ ଯା ପଣା। ଆର ବର୍ଷ ମୁଁ ପିଇଥିଲି କେତେ, 6 ଗିଲାସ ପଣା ପିଇଲେ ଏକା ମାଠେ। ଆଉ ଏଖୁଣି ବର୍ଷା ପାଇବୁ କି ନାହିଁ କୋଉଠି ପଣା ଦିଏ?
ମାର୍କେଟରେ ବିକ୍ରି।
20 ଟଙ୍କା ଦେଇକି।
ବନ୍ଦ କର।
ଏ ପଣାରେ ବରଫ ପଡିବ। ଏ ପଣାରେ ଯୋଉ ଏଇଟା ତିନି ଥର ଗୁରେ ଗୁରେ ଦେବେ ହେଟା।
ହଁ ବୋଲେ ସେ କଥାଟା ବାକି ଇଆଡ଼େ ପୁଣି ଆଉ ଥରେ।
ଦେହ ଟିକେ।
ଏଇପଟେ ଇଆଡ଼େ ଇଆଡ଼େ ଇଆଡ଼େ।
ପିନୁ ପିନୁ ଯେ।
ପିଇଛି ଭାଇ, ଲୁଣ ପଣା ପିଇଥିଲି ଆଉ।
ଏ ଯୋଉ ଲକ୍ଷ୍ମଣ ମୋର ସରିନି, ତାର କାଲି ରାତି ନାଇଁ ତାର କହୁଥିଲା।
ଆପଣମାନେ ଦେଖିପାରୁଥିବେ, ପୂର୍ବରୁ ବଳଦ ଦ୍ୱାରା ଆଖୁ ପେରା ଯାଉଥିଲା, ବର୍ତ୍ତମାନ ଟେମ୍ପୁ, ଟ୍ରାକ୍ଟର ଦ୍ୱାରା ପେରାଯାଉଛି।
ଆମେ ପେରେଇଦୁ ସେ ଆଗଲା ଚାଲାକ ହେଇଗଲେ। ଆଣା ହୁଡ଼ାଣ ବାଲିରେ ମେରା ମିଶା।
ଏଇଖୁଣି ଘଣ୍ଟା 2 ଘଣ୍ଟା ପରେ। ମୁଁ ଏ ଜିନିଷ ଆଡ଼ି କରିପାରିବିନି।
ପଣାରୁ ବର୍ତ୍ତମାନ ଗୁଡ଼ ପ୍ରସ୍ତୁତ କରାଯାଉଛି, ଦେଖିପାରୁଥିବେ।
ଆପଣମାନେ ଦେଖିପାରୁଥିବେ, ଏହାକୁ କୁହାଯାଏ ଆଖୁ ଖାଇ। ଏହାଦ୍ୱାରା ପଣା ପ୍ରସ୍ତୁତ କରାଯାଇଥାଏ। ଆପଣମାନେ ଦେଖିପାରୁଥିବେ ଆଖୁ କିପରି ପେଡ଼ା ଯାଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।